ଧ୍ୱଂସ ହୋଇଯିବ ବିଶ୍ୱ। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚାଲିଛି ସଜବାଜ। ଧ୍ୱଂସଲୀଳା କରିବେ ଉଲ୍କାପିଣ୍ଡ, ମହାମାରୀରେ ମରିଯିବେ ବିଶ୍ୱବାସୀ। ମାଡ଼ି ଆସୁଛି ବନ୍ୟା, ବାତ୍ୟା ଆଉ ଭୂମିକମ୍ପ। ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ଫ୍ରାନ୍ସର ଜ୍ୟୋତିର୍ବିଦ ନୋଷ୍ଟ୍ରାଡମ୍ସ। ସେ କହିଛନ୍ତି, 2020 ବିଶ୍ୱ ପାଇଁ ମଙ୍ଗଳକର ହେବ ନାହିଁ। ଚଳିତ ବର୍ଷ ବିଶ୍ୱରେ ହିଂସା ବଢ଼ିବାର ଆଶଙ୍କା ରହିଛି। ଏହା ସହ ଦେଶ ଦେଶ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇପାରେ, ଯାହାକି ମାନବ ସମାଜର କ୍ଷତି ଘଟାଇବ। ନୋଷ୍ଟ୍ରାଡମ୍ସ ନିଜେ ଲେଖିଥିବା ପୁସ୍ତକ ପ୍ରୋଫେସିଜ୍ରେ ଏପରି ଅନେକ ଭବିଷ୍ୟବାଣୀ ସେ କରିଛନ୍ତି। ଏବେ ଆସନ୍ତୁ ଗୋଟି ଗୋଟି କରି ଜାଣିବା କ'ଣ ସେ କରିଛନ୍ତି ଭବିଷ୍ୟବାଣୀ। ଆଗକୁ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ, ଯେଉଁଥିରେ ଧ୍ୱଂସ ହୋଇଯାଇପାରେ ସାରା ବିଶ୍ୱ। ଏକ ବୁଡ଼ା ଜାହାଜରେ ଯୁଦ୍ଧାସ୍ତ୍ର ଧରି ଜଣେ ବ୍ୟକ୍ତି ଇଟାଲୀ ତଟରେ ପହଞ୍ଚିବା ପରେ ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ। ଏମିତିକି ଏସିଆକୁ ଧ୍ୱଂସ କରିବ ଚୀନର ରାସାୟନିକ ଶକ୍ତି। ଚାଇନାର ରାସାୟନିକ ଆକ୍ରମଣ ଭାରତ ପାଇଁ ମୃତ୍ୟୁର କାରଣ ହେବ ବୋଲି ପ୍ରୋଫେସିଜ୍ ପୁସ୍ତକରେ ନୋଷ୍ଟ୍ରାଡମ୍ସ ଲେଖିଛନ୍ତି। ଖାଲି ଏତିକି ନୁହେଁ, ସାରା ବିଶ୍ୱ ପାଇଁ ଧ୍ୱଂସଲୀଳା ରଚିବ ଉଲ୍କାପିଣ୍ଡ। ତୃତୀୟ ବିଶ୍ୱଯୁଦ୍ଧ ସମୟରେ ଆକାଶରୁ ଏକ ନିଆଁ ପିଣ୍ଡୁଳା ପୃଥିବୀ ଉପରେ ପଡ଼ିବ। ଏହା ଭାରତ ମହାସାଗରରେ ନିଆଁ ଝଡ଼ ସୃଷ୍ଟି କରିବ। ଏହାଦ୍ୱାରା ବିଶ୍ୱର କେତେକ ରାଷ୍ଟ୍ର ଜଳମଗ୍ନ ହୋଇଯିବ। ଏବେ ମହାକାଶରେ ଏମିତି ଦୁଇଟି ଉଲ୍କାପିଣ୍ଡ ଅଛି, ଯାହା ପୃଥିବୀ ଆଡ଼କୁ ମାଡ଼ି ଆସୁଛନ୍ତି। ଯେକୌଣସି ସମୟରେ ଏହା ପୃଥିବୀ ସହ ଧକ୍କା ହୋଇପାରେ ବୋଲି ନୋଷ୍ଟ୍ରାଡମ୍ସ ବିଶ୍ଳେଷଣ କରିଛନ୍ତି। ଚୀନରେ କରୋନା ଭାଇରସ ଭଳି ସାରା ବିଶ୍ୱକୁ ଗ୍ରାସିବ ମହାମାରୀ। ବିଶ୍ୱରେ ପ୍ରଥମେ ଏଡ୍ସ ଓ ପ୍ଲେଗ୍ ମହାମାରୀ ଥିଲା, ଯାହା ସଂସ୍ପର୍ଶରେ ଆସି ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ Ebola, bird flu, swine flu ଏବଂ କରୋନା ଭାଇରସ ଯୋଗୁଁ ବିଶ୍ୱରେ ମହାମାରୀ ବଢ଼ି ଚାଲିଛି। ସେହିପରି ସେ ଆହୁରି ମଧ୍ୟ ଲେଖିଛନ୍ତି, ଚଳିତ ବର୍ଷଠାରୁ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଦେଖାଦେବ। ପାଗରେ ଆସିବ ଅନେକ ପରିବର୍ତ୍ତନ। ଦିନକୁ ଦିନ ବଢ଼ି ଚାଲିବ ପ୍ରାକୃତିକ ବିପର୍ଯ୍ୟୟ। ବନ୍ୟା, ବାତ୍ୟା ଆଉ ଭୂମିକମ୍ପର ପ୍ରକୋପ ଅଧିକ ରହିବ। ଗ୍ଲୋବାଲ ୱାର୍ମିଂର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଉତ୍ତର ଏବଂ ଦକ୍ଷିଣ ମେରୁ ତରଳିଯିବ। ଗତ ବର୍ଷଠାରୁ ଏହା ଆରମ୍ଭ ହୋଇଯାଇଛି। ଏହିପରି ଆହୁରି କିଛି ଭବିଷ୍ୟବାଣୀ କରିଛନ୍ତି ନୋଷ୍ଟ୍ରାଡମ୍ସ। ବ୍ୟୁରୋ ରିପୋର୍ଟ, ଓଟିଭି।